ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୀଣାର ଛୁଆ ନଷ୍ଟ ହେବ ବୋଲି ଡକ୍ଟର ଦେଲେ ଗୌରୀ ଆଉ ଘର ପରିବାର ସାମ୍ନାରେ କହିଲେ। ଆଉ ଏପଟରେ ସ୍ୱପ୍ନା ଜାଣିଲେ ସତ ଯେ ପ୍ରକୃତରେ ଦିବ୍ୟା ହେଉଛନ୍ତି ଗୌରୀ ଦିଦିଙ୍କ ଝିଅ, ଆଉ DNA ଟେଷ୍ଟରୁ କହିଲେ ନର୍ସ। ଯେତେବେଳେ ନିଜେ ସିଡ଼ି ପାହାଚରେ ଆସୁଛନ୍ତି ବୀଣା, ସେଇ ସମୟରେ ତାଙ୍କ ଗୋଡ଼ଟି ଖସିଯାଉଛି, ଆଉ ଖସିଯିବାରୁ ସେ ଚିତ୍କାର କରି ତଳକୁ ଗଡ଼ି ଗଡ଼ିକା ପଡ଼ୁଛନ୍ତି, ଆଉ ତାଙ୍କ ପେଟ ମାଡ଼ ହେଇଯିବାରୁ ପେଟରେ ଆଘାତ ହେଉଛି। ଆଉ ସେଇ ସମୟରେ ବୀଣାଙ୍କ ଚିତ୍କାର ଶୁଣି ଗୌରୀ ଆଉ ପୀୟୂଷ ଆଉ ଚନ୍ଦନ ଦୌଡ଼ିକି ଆସୁଛନ୍ତି। ତାପରେ ଧରୁଛନ୍ତି ବୀଣାକୁ, ଧରିକି ହସ୍ପିଟାଲ ନେବା ପାଇଁ କହୁଛନ୍ତି। ଆଉ ପୀୟୂଷ କହୁଛନ୍ତି ଯେ ଫୋନ୍ କରିକି ଆମ ଡକ୍ଟରଙ୍କୁ କହିଦିଅ ବୀଣାଙ୍କ ବାବଦରେ, ଆଉ ସେ କିଛି ଉପାୟ କରିକି ରଖିଥିବେ, ଆମେ ଜଲ୍ଦି ଗାଡ଼ିରେ ତାଙ୍କୁ ନେଇକି ଯାଉଛୁ। ଏକଥା ନିଜେ ଚିନ୍ତା କରି ନେଇକି ଯାଉଛନ୍ତି। ଏପଟରେ ଘର ପରିବାର ଲୋକ ଯେତେବେଳେ ପୀୟୂଷ ଆଉ ଚନ୍ଦନ ବୀଣା ନେଇକି ଯାଉଛନ୍ତି, ଏପଟରେ ଗୌରୀ ନିଜେ ମହାଦେବଙ୍କୁ ନମସ୍କାର କରୁଛନ୍ତି ଯେ ପ୍ରଭୁ, କାହିଁକି ଏ ବିଡ଼ମ୍ବନା, ବୀଣାର ଛୁଆ କିଛି ଯେମିତି କ୍ଷତି ନ ହେଇଥାଉ। ସ୍ୱପ୍ନା ବାହାରିକି ଯିବା ପାଳେ ସେତିକିବେଳେ ମନା କରିଛନ୍ତି ଗୌରୀ ଯେ ତୁ ନ ଯା, ମୁଁ ଯିବି। ଆଉ ତାପରେ ଗୌରୀ ଯାଇଛନ୍ତି ହସ୍ପିଟାଲ। ଯେତେବେଳେ ଡକ୍ଟର ତାଙ୍କୁ ଦେଖିଛନ୍ତି, ବୀଣା ବହୁତ ଚିତ୍କାର କରୁଛନ୍ତି। ତାପରେ ଡକ୍ଟର ଦେଖିକି କହୁଛନ୍ତି ଯେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଆସିକି ବାହାରକୁ ଯେତେବେଳେ ଆସୁଛନ୍ତି, କହୁଛନ୍ତି ବୀଣାଙ୍କର ଛୁଆ, ବୀଣା ତ ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ଛୁଆର ଚାନ୍ସେସ୍ କମ୍ ଅଛି, କାରଣ ଛୁଆଙ୍କର ବହୁତ ବିପଦ ହେଇପାରେ ଆଉ ଆମେ ତାଙ୍କୁ ବଞ୍ଚେଇ ନପାରୁ। ଏକଥା ଶୁଣିକି ଗୌରୀ ପୁରା ହାରାସ ହେଇଯାଇଛନ୍ତି, ଆଉ ଚନ୍ଦନ ଆଉ ପୀୟୂଷ ବି ହାରାସ ହେଇଛନ୍ତି। ଚନ୍ଦନଙ୍କ ଆଖିରେ ଲୁହ, ଚନ୍ଦନ କାନ୍ଦୁଛନ୍ତି। ପୀୟୂଷ ତାଙ୍କୁ ବୁଝେଇବାକୁ ଚାହୁଁଛନ୍ତି ଯେ ତମେ ଚନ୍ଦନ ଭାଇ ଧୈର୍ଯ୍ୟ ଧର, କିଛି ବି ହେଲେ ହେବ ନାହିଁ, ଜଲ୍ଦି ମହାଦେବ ସବୁ କିଛି ଠିକ୍ କରିଦେବେ। ତାପରେ ଗୌରୀଙ୍କ ପାଖକୁ ଆସୁଛନ୍ତି। ଗୌରୀ ଅଧୈର୍ଯ୍ୟ ହୋଇ କାନ୍ଦୁଥିବାରୁ ତାଙ୍କୁ ବି ବୁଝାଉଛନ୍ତି। ତାପରେ ଏପଟରେ ପିଉସୀ ମା ଯେତେବେଳେ ଫୋନ୍ କରୁଛନ୍ତି ଯେ ବୀଣାର ଛୁଆ କେମିତି ଅଛି, କ'ଣ ହେଇଛି ବୋଲି, ସେଇ ସମୟରେ ସେ କହୁଛନ୍ତି ଯେ ନା, ବୀଣାର ଛୁଆ ଠିକ୍ ଅଛି, ଠିକ୍ ନାହିଁ, ବୀଣା କିନ୍ତୁ ଠିକ୍ ଅଛି। ଏକଥା ଶୁଣିକି ପିଉସୀ ମା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ସ୍ୱପ୍ନା ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଯେତେବେଳେ କାନ୍ଦୁଛନ୍ତି ଶିବିକା, ଜମା ବି ବୁଝୁନାହାନ୍ତି। ଏପଟରେ ସେଇ ସମୟରେ ଆସିକି ମାମୁଁ ପହଞ୍ଚୁଛନ୍ତି। ମାମୁଁ ଆକ୍ଷେପ କରି କହୁଛନ୍ତି, କ'ଣ ହେଲା, କ'ଣ ଚାଲିଛି ଏସବୁ? ନା, ତମେ ତ କିଛି ଜାଣିବ ନାହିଁ। ତାପରେ ଏମିତି କିଛି ପିଉସୀ ମା ବାହାର କରିକି ଆଣିଲା ବେଳକୁ ପାଟିରୁ, ତାପରେ ରଖିଦେଉଛନ୍ତି। ତାପରେ କହୁଛନ୍ତି ବୀଣା ସେଡ଼ି ଉପରୁ ପଡ଼ିକି ତାର ଛୁଆ ଉପରେ ପ୍ରେସର ହେଇଛି, ସେଥିପାଇଁ ତା ଛୁଆଟି ନଷ୍ଟ ହେଇଯିବାକୁ ଯାଉଛି, ଆଉ ବୀଣା ଏବେ ଠିକ୍ ଅଛି। ଏକଥା ଶୁଣିକି ସେଇ ସମୟରେ ମାମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ସେ ଯାଉଛନ୍ତି ମାଧବୀଙ୍କ ପାଖକୁ। ମାଧବୀ ଇୟର କାର୍ଡ଼ କାନରେ ଦେଇ ମେସିନ୍ ଦ୍ୱାରା ଗୀତ ସାଉଣ୍ଡ ଶୁଣୁଛନ୍ତି। ତାପରେ ଏସବୁକୁ ଦେଖିକି ମାମୁଁ କହୁଛନ୍ତି ଯେ କ'ଣ କରୁଛୁ ଦିଦି, ତୁ ଜାଣିପାରୁଛୁ ତ? ତୋ ମୁଣ୍ଡରୁ ଏଇଟା ବାହାର କର, ତାପରେ ଶୁଣିମୁ, କାରଣ ଘରେ କେତେ ବଡ଼ ଅଘଟଣ ଘଟିଗଲାଣି। ଏକଥା ଶୁଣିକି ମାଧବୀ କହୁଛନ୍ତି, କ'ଣ ହେଲା କହ ତୁ। ତାପରେ ମାଧବୀକି ସବୁ ସତ କଥା କହୁଛନ୍ତି ନିଜେ ମାମୁଁ କହୁଛନ୍ତି ଯେ ଆଉ ସିଡ଼ି ପାହାଚରୁ ପଡ଼ିକି ବୀଣାର ଛୁଆ ନଷ୍ଟ ହେଇଯାଇଛି, ଆଉ ଆମର ସମ୍ପତ୍ତିର ଢାଲ ଗଲା। ଏକଥା ଶୁଣିକି କହୁଛନ୍ତି କିଛି ନା କିଛି ବୋଧେ ଷଡ଼ଯନ୍ତ୍ର କରିଛି ଗୌରୀ, ଆଉ ମୋତେ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ଆଉ ପିଉସୀ ମା ନିର୍ମଳା ଦିଦି ବୋଧେ କିଛି କହିବାକୁ ଚାହୁଁଥିଲା, ଆମ ବିଷୟରେ ବୋଧେ ସେ କିଛି ଜାଣିଛି। ଏକଥା ଶୁଣିକି ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହଉ, ମୁଁ ସେ ବୁଢ଼ୀ ଖବର ପଛରେ ବୁଝିବି, ମୋତେ ବୀଣା ଖବର ଆଗେ ବୁଝିବାକୁ ପଡ଼ିବ, ଆଉ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ଏକଥା କହିକି ସେଠାରୁ ମାଧବୀ କହୁଛନ୍ତି ଯେ ତୁ ଯିବୁ ହସ୍ପିଟାଲରେ, କିଛି ନା କିଛି କାନେଇବୁ, ଶୁଣିମୁ, ଜାଣିମୁ, ଆଉ ମୋତେ ଡିଟେଲ୍ସ ସବୁ ଖବର ଟିକେ ପରେ ଟିକେ ଦେବୁ। ଏକଥା କହୁଛନ୍ତି। ତାପରେ ମାମୁଁ ସେଠାକୁ ଚାଲି ଯାଉଛନ୍ତି। ତାପରେ ଏପଟରେ ନିଜେ ସ୍ୱପ୍ନା ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ସେଇ ସମୟରେ ନର୍ସ ଦେଖା ହେଉଛନ୍ତି। ନର୍ସ ଦେଖା କରି କହୁଛନ୍ତି, ଏଠିକି ହସ୍ପିଟାଲ କ'ଣ ପାଇଁ ଆସିଛନ୍ତି? ନା, ବୀଣା ଭାଉଜଙ୍କର ଦେହ ଖରାପ ଅଛି। ନା, ମୋତେ କେମିତି ଚିହ୍ନିଲୁ? ନା, ତମମାନଙ୍କର ପ୍ରେଗନେନ୍ସି ଥିଲା, ଏମିତି ଗୋଟେ ୟାଦଗାର ଯାହାକି କେବେ ବି ହେଲେ ଭୁଲି ହେବନି। ହସ୍ପିଟାଲରେ ଏଇଟା ପ୍ରଥମ ଥର 3 ଜଣ ଗୋଟେ ଘରୁ ପ୍ରେଗନେଣ୍ଟ ହେବା ଆଉ ଏକା ଦିନକେ ପ୍ରସବ କରାଇବା, ଆଉ ତାଙ୍କ ଝିଅଟି ହଜିଯିବା, ଏ କଥା 3 ଜଣଙ୍କ ପାଇଁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଏ କଥାକୁ ଭୁଲି ପାରିନାହୁଁ, ଆଜି ପର୍ଯ୍ୟନ୍ତ ବି ମନେ ଅଛି। ଆଉ ତାପରେ ସ୍ୱପ୍ନା କହିଲେ, ହଉ ତାହେଲେ ମୁଁ ଯାଉଛି କହିକି ଯେତେବେଳେ ଆସିଲା ବେଳକୁ ସେଇ ସମୟରେ କହୁଛନ୍ତି ଯେ ନର୍ସ, ଆଉ ତମର ଗୌରୀ ଦିଦିକି କହିଦେବ କଂଗ୍ରାଚୁଲେସନ୍, ସେ ଯେଉଁ DNA test କରିଥିଲେ ତାଙ୍କର ତ ଆସିଲା ପଜିଟିଭ୍, ଆଉ ତାଙ୍କ ହଜି ଯାଇଥିବା ଝିଅଟିକୁ ସେ ପାଇଗଲେ। ଏ କଥା ଶୁଣିକି ସ୍ୱପ୍ନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଉ ପୀୟୂଷଙ୍କ କଥା।
ବି ଭାବୁଛନ୍ତି। ପିୟୁଷ କହିଥିଲେ ଖୁସି ହେଇକି ଯେ ନିହାତି ଗୌରୀ ଦିଦିର ଝିଅ ଦିବ୍ୟା ହେଇଥିବ ଆଉ ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରିଯାଉଥିବ ଆଉ ସିଏ ହିଁ ଆମ ଝିଅ। ଏ କଥା ଯେତେବେଳେ କହୁଛନ୍ତି, ସେ କଥାକୁ ସ୍ୱପ୍ନା ଭାବୁଛନ୍ତି। ତାପରେ ନର୍ସ କହୁଛନ୍ତି, ସ୍ୱପ୍ନା କହୁଛନ୍ତି ଯେ ଏଇଟା କେମିତି ସମ୍ଭବ ହୋଇପାରିବ, ଆଉ ସେ ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ଭୁଲ ଆସିଛି ଆଉ ସେଇଟା ମ୍ୟାଚ୍ କରିନାହିଁ। ନା ନା, ମୁଁ ନିଜ ହାତରେ ଦେଖିଥିଲି, ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମ୍ୟାଚ୍ କରିଛି ଆଉ ଦିବ୍ୟା ମାନେ ସେ ଝିଅଟି ହିଁ ଗୌରୀ ଆଉ କେଦାରଙ୍କର ଝିଅ। ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସ୍ୱପ୍ନା। ତାହେଲେ ମୋତେ ନକଲି ତାର ନକଲ ରିପୋର୍ଟ ଟିକେ ଆଣିକି ମୋତେ ଦେବ। ତାପରେ ନର୍ସ ରାଜି ହେଇଛନ୍ତି ସ୍ୱପ୍ନାଙ୍କ କଥାରେ। କଥା ସେଠୁ ଆସିଲା ପରେ ଯେତେବେଳେ ମା ସ୍ୱପ୍ନା ପିଉସୀ ମା ଅଛନ୍ତି, ଝିଅଟି କାନ୍ଦୁଛି ଦିବ୍ୟା, ତାକୁ ତାଙ୍କ ପାଖକୁ ଆସିଛନ୍ତି ଗୌରୀ। ଗୌରୀକି କହୁଛନ୍ତି ଯେ ଦେଖିଲୁ ତ, ତୋ କୋଳକୁ ଗଲା ପରେ ତୁ ନେଇଗଲା ନା, ମୁଁ ଶୁଭମକୁ ନେଉଛି ରୁମ୍ରେ ଶୁଆଇବାକୁ। ଗୌରୀ ଗୀତ ଶୁଣାଉଛନ୍ତି, ଲାରେ ଲାପା ଲାରେ ଲାପା ଗୀତଟି ଶୁଣେଇବାରୁ ଦିବ୍ୟା ଶୁଣୁଛି ଆଉ ଶିବିକା ବି ଶୁଣୁଛି। ଦିବ୍ୟା ଶୋଇପଡ଼ୁଛି। ଏସବୁ କଥାକୁ ଯେତେବେଳେ ନିଜେ ଖୁସିରେ ଗୌରୀ ରଖୁଛନ୍ତି, ସେଇ ସମୟରେ ମାଧବୀ ଆସିକି ପହଞ୍ଚୁଛନ୍ତି ଆଉ କହୁଛନ୍ତି, ଗୌରୀ, ତୋର ଇଏ କି ଚାଲ? ତୋ ନିଜ ଛୁଆ ପାଇଁ ତୁ ଏତେ ଖୁସି ଅଛୁ ଆଉ ସେପଟରେ ମୋ ବୋହୂ ବୀଣାର ସର୍ବନାଶ କରିଦେଲୁ, ଆଉ କ'ଣ ଚାଲ କରିକି ମୋ ବୀଣାକୁ ତଳକୁ ପକେଇଲୁ ଆଉ ସେଥିପାଇଁ ତା ଛୁଆଟି ନଷ୍ଟ ହେଇଗଲା। ଏସବୁ କଥା ତୁ କେମିତି କଲୁ? ତୁ ରାଗରେ ଜଳିଗଲୁ ନା? ତାପରେ ସେ କହୁଛନ୍ତି, ମୁଁ ତମ ଭଳି ନୁହେଁ, ମୁଁ କେବେ ବି ହେଲେ ବୀଣାର ଅମଙ୍ଗଳ ଚିନ୍ତା କରିପାରିବି ନାହିଁ। ମୁଁ ସବୁବେଳେ ମଙ୍ଗଳ କାମନା କରେ ଆଉ ବୀଣାର ଏ ପାଇଁ ମୁଁ ନିଶ୍ଚିନ୍ତ ମନ ଦୁଃଖ ହେଇଛି। ତାପରେ ମାଧବୀ ସବୁ ପୂର୍ବ କଥା କହୁଛନ୍ତି ଯେ କାନୁନଙ୍କ ପରିବାରରେ ଥିଲା କାବ୍ୟା, ତା ଜାଗା ନେଇ ପିୟୁଷକୁ ନିଜର ଚାମଚାଗିରି ବନେଇ ତା ସାଙ୍ଗରେ ଭାଇ କରି ଏବେ ସବୁ ସମ୍ପତ୍ତି ହତେଇକି ନିଜେ ପିୟୁଷକୁ ଦେଲୁ ଆଉ ନିଜେ କଲୁ। ଏବେ ବୀଣାର ହେଲା ବେଳକୁ ତୁ ଏସବୁ ହାତେଇବାକୁ ଚାହୁଁଛୁ, ଏସବୁ କେବେ ବି ହେଲେ ଠିକ୍ କରୁନା। ଏ କଥା ଶୁଣିକି ଗୌରୀ ପୁରା ଆଶ୍ଚର୍ଯ୍ୟ। ଏବେ ସତରେ କ'ଣ ହେବ ବୀଣାଙ୍କର? ଆଉ ଗୌରୀ କ'ଣ ଜାଣିପାରିବେ ଦିବ୍ୟା ତାଙ୍କ ଝିଅ?